ହରି ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 94ତମ ଅଧ୍ୟାୟ। ମନରେ ପ୍ରଶ୍ନ ଉଠିଲା ପରୀକ୍ଷକଙ୍କର, ହରିହର ତତ୍ତ୍ୱତଃ ଭିନ୍ନ ନୁହନ୍ତି, କିନ୍ତୁ କାହିଁକି ହର ପୂଜା କଲେ ପ୍ରଚୁର ସମ୍ପତ୍ତି ଐଶ୍ୱର୍ଯ୍ୟର ଅଧିକାରୀ ଯିବ, ଆଉ ହରିଙ୍କୁ ପୂଜା କରି କାଙ୍ଗାଳ? ଶୁକଦେବ ମହାମୁନି ହସି ହସି କହିଲେ, ଅବିକଳ ଏଇ ପ୍ରଶ୍ନ ରାଜସୂୟ ଯଜ୍ଞରେ ଭଗବାନ ଶ୍ରୀକୃଷ୍ଣଙ୍କୁ ତୁମ ପିତାମହ ଯୁଧିଷ୍ଠିର ପଚାରିଥିଲେ। ଶୁଣ, ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ ବୁଝେଇବା ପାଇଁ ବୃକାସୁରର ପ୍ରସଙ୍ଗ କହୁଛନ୍ତି। ଶକୁନି ନାମକ ମହାବଳିଆର ରାକ୍ଷସର ପୁତ୍ର ହେଉଛି ବୃକାସୁର। ସୁର ଅସୁର ପାଇଁ ସେ ଦୁର୍ଜୟ। ଶୁଣ ତାହାରି କଥା ମନ ଦେଇ ଆନନ୍ଦରେ ହରିବୋଲ ଦେଇ। ହରିବୋଲଟିଏ ଦିଅ ନା, ବୋଲ ଆନନ୍ଦେ ଏକବାର। ମୃଗୟା ଅର୍ଥେ ଏକ ଦିନେ ପଥେ ଚଳଇ ଘୋର ବନେ।
ମୃଗୟା ଅର୍ଥେ ଏକ ଦିନେ ପଥେ ଚଳଇ ଘୋର ବନେ।
ଚିନ୍ତଇ ଜନ୍ତୁଙ୍କ ପ୍ରମାଦ ଏମନ୍ତେ ଭେଟିଲା ନାରଦ।
ଚିନ୍ତଇ ଜନ୍ତୁଙ୍କ ପ୍ରମାଦ ଏମନ୍ତେ ଭେଟିଲା ନାରଦ।
ପ୍ରଣାମ କରି ପାଦ ଯୁଗେ କହଇ ନାରଦଙ୍କ ଆଗେ।
ପ୍ରଣାମ କରି ପାଦ ଯୁଗେ କହଇ ନାରଦଙ୍କ ଆଗେ।
ଭୋ ମୁନିବର, ଏ ଜଗତେ ଦେବେ ଅଛନ୍ତି ନାନା ମତେ।
ଭୋ ମୁନିବର, ଏ ଜଗତେ ଦେବେ ଅଛନ୍ତି ନାନା ମତେ।
ଭକତ ଜନ ତପ ଫଳେ କେ ବର ଦିଅନ୍ତି ଅଳ୍ପ କାଳେ।
ଭକତ ଜନ ତପ ଫଳେ କେ ବର ଦିଅନ୍ତି ଅଳ୍ପ କାଳେ।
ହରି ତୁମ୍ଭର ମୁଖୁ ମୁହିଁ ଶୁଣି ସେବା କରିବି ତଥ୍ୟ ଜାଣି।
ତୁମ୍ଭର ମୁଖୁ ମୁହିଁ ଶୁଣି ସେବା କରିବି ତଥ୍ୟ ଜାଣି।
ବୋଲେ ନନ୍ଦ ନନ୍ଦନ ଭଗବାନ କି। ଆହା, ମୃଗୟା ଉଦ୍ଦେଶ୍ୟରେ ଯାଇଛି ଦିନେ ବୃକାସୁର। ଜଙ୍ଗଲ ଭିତରେ ଜନ୍ତୁମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଦୈବ ଯୋଗକୁ ନାରଦ ଭେଟିଲେ। ଅସୁର ଗୋଡ଼ ଧରି ପକେଇଲା, କହିଲେ, ଦେବର୍ଷି, ମତେ ଟିକେ କହିବେ କି କେଉଁ ଦେବତାଙ୍କୁ ଅଳପ ସମୟ ପୂଜା କଲେ, ଅଳପ ସାଧ୍ୟରେ ପୂଜା କଲେ ଭାରି ସନ୍ତୁଷ୍ଟ ହେଇଯିବେ ଆଉ କଲ୍ୟାଣାର୍ଥେ ବର ପ୍ରଦାନ କରିବେ? ଆପଣଙ୍କ ମୁହଁରୁ ଶୁଣିଲେ ମୁଁ ଟିକେ ସେଇ ଗୋଟାକୁ ଜୀବନରେ ଆପଣେଇବି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଶୁଣି ବୋଇଲେ ବ୍ରହ୍ମ ଋଷି ତାହାର ବଚନ ପ୍ରଶଂସି।
ଶୁଣି ବୋଇଲେ ବ୍ରହ୍ମ ଋଷି ତାହାର ବଚନ ପ୍ରଶଂସି।
ଆରେ ବାବୁ, ତୁ ବଢିଆ କଥା ପଚାରିଲୁ, ବା ବା ବା, ତୋ ମନର କେଡ଼େ ସୁନ୍ଦର ବିଚାର ମ। ଆଁ? ଅଳପ ତପସ୍ୟା କରି ବହୁତ ଫଳ ପାଇବୁ। ସାଧୁ ବିଚାର ଏ ତୋହର, ଈଶ୍ୱର ସେବି ତପ କର।
ସାଧୁ ବିଚାର ଏ ତୋହର, ଈଶ୍ୱର ସେବି ତପ କର।
ପାରିବୁ ଯଦି ବାବୁ ଟିକେ ଶଙ୍କର ଭଗବାନଙ୍କୁ ତାହେଲେ ଜପ। କାହିଁକି ନା ଚତୁରାନନ ଭଗବାନ ଏହାଙ୍କ ତପେ ବଡ଼ ଶ୍ରମ।
ଚତୁରାନନ ଭଗବାନ ଏହାଙ୍କ ତପେ ବଡ଼ ଶ୍ରମ।
ଚାରି ମୁଖ ଯୋଉ ଭଗବାନଙ୍କର ଅଛି, ଯାହାଙ୍କର ନାମ ହେଉଛି ବ୍ରହ୍ମା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଚାରି ମୁଖରେ ଚାରି ବେଦ ଯିଏ ପଢ଼ନ୍ତି ତାଙ୍କୁ ଟିକେ ଦୀର୍ଘକାଳ ତପସ୍ୟା ନ କଲେ ମିଳିବେନି। ଆଉ ଏହାଙ୍କ ତପସ୍ୟା କଠୋର, ଅନେକ କାଳେ ଦିଅନ୍ତି ବର।
ଏହାଙ୍କ ତପସ୍ୟା କଠୋର, ଅନେକ କାଳେ ଦିଅନ୍ତି ବର।
ଆଉ ତୋହର ଭୋଗେ ଯେବେ ଇଚ୍ଛା, ଈଶ୍ୱର ସେବା କର ଦୀକ୍ଷା।
ତୋହର ଭୋଗେ ଯେବେ ଇଚ୍ଛା, ଈଶ୍ୱର ସେବା କର ଦୀକ୍ଷା।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଯଦି ତୋର ଭୋଗ କରିବାକୁ ଇଚ୍ଛା ଅଛି ତାହେଲେ ଶଙ୍କର ଭଗବାନଙ୍କୁ, ଈଶ୍ୱରଙ୍କୁ ଟିକେ ତପ କର। କାଳେ ନ ବୁଝିପାରିବ, ଉଦାହରଣ ଦରକାର ସବୁବେଳେ ଲୋକଙ୍କର। କହିଲେ ପୂର୍ବେ ରାବଣ ବାଣାସୁର ତାଣ୍ଡବେ, ସେ ବି ଶୂଳଧର ଅନେକ ମତେ କଲେ ଭାବ, ପ୍ରସନ୍ନ ହୋଇ ମହାଦେବ। ରାବଣ ବାଣା ପ୍ରସନ୍ନ କରିଥିଲେ ନା ଆଉ। ଶୁଣୁ ଶୁଣୁ ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଅତୁଲ୍ୟ ଐଶ୍ୱର୍ଯ୍ୟ ଦେଲେ, କାଳେ ସେ ସଙ୍କଟ ଲଭିଲେ।
ଅତୁଲ୍ୟ ଐଶ୍ୱର୍ଯ୍ୟ ଦେଲେ, କାଳେ ସେ ସଙ୍କଟ ଲଭିଲେ।
ଆରେ ଦୀପଟିଏ ଦେଲେ ତା ତଳଟା ଅନ୍ଧାର ନା ନାହିଁ? ଭଗବାନ ଶଙ୍କର ବର ଦେଲେ ଯେ ବାଣା ରାବଣ ସବୁ ମଲେ, ସଫା ହେଇଗଲେ। କାଳେ ସେ ସଙ୍କଟ ଲଭିଲେ। ସତର୍କ କହିଲେ ସିନା, କିନ୍ତୁ ଭାଗବତ କହୁଛନ୍ତି ଏମନ୍ତ କହିଗଲେ ମୁନି, ବୃକ ଦାନବ ତାହା ଶୁଣି, ହେମ କେଦାର କୁଣ୍ଡେ ଯାଇ ଅନଳ ଜାଳି ତପ ଦାହି। ଅଗ୍ନି ଲଗେଇଲା, କଠୋର ତପ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆରମ୍ଭ କଲା। କ'ଣ କଲା? ପରଶୁ ଧରି ଦୃଢ଼ ମୁଷ୍ଟି, ନିଜ ଶରୀରୁ ମାଂସ କାଟି।
ପରଶୁ ଧରି ଦୃଢ଼ ମୁଷ୍ଟି, ନିଜ ଶରୀରୁ ମାଂସ କାଟି।
ଘୃତେ ବୁଡ଼ାଇ ମନ୍ତ୍ରେ ତୋଳି, ଅନଳେ କ୍ଷେପେ ସ୍ୱାହା ବୋଲି।
ଘୃତେ ବୁଡ଼ାଇ ମନ୍ତ୍ରେ ତୋଳି, ଅନଳେ କ୍ଷେପେ ସ୍ୱାହା ବୋଲି।
ଅଗ୍ନି ବଦନେ ରୁଦ୍ରେ ଧ୍ୟାଇ, ଶରୀରୁ ସର୍ବ ମାଂସ ଦେଇ।
ଅଗ୍ନିବଦନେ ରୁଦ୍ରେ ଧ୍ୟାଇ, ଶରୀରୁ ସର୍ବ ମାଂସ ଦେଇ।
ଅତି କଠୋର ତପ କଲା, ରୁଦ୍ର ପ୍ରସନ୍ନ ନ ହୋଇଲା।
ଅତି କଠୋର ତପ କଲା, ରୁଦ୍ର ପ୍ରସନ୍ନ ନ ହୋଇଲା।
ନିଜ ଶରୀରରୁ ଖଣ୍ଡ ଖଣ୍ଡ କରି ମାଂସ ପରଶୁରେ ହାଣି ଘିଅରେ ବୁଡ଼େଇ ରୁଦ୍ରାୟ ସ୍ୱାହା, ରୁଦ୍ରଙ୍କ ଉଦ୍ଦେଶ୍ୟରେ ସ୍ୱାହା କରି ଅଗ୍ନିରେ ଦେଲା। କାହିଁ ଭଗବାନ ଶଙ୍କର ସନ୍ତୁଷ୍ଟ ହେଲେନି, ଓଲଟି ପଡ଼ିଲା। ଅଗ୍ନିକୁ ମୁହଁ ଦେଇକିରି, ଅର୍ଥାତ୍ ମୁଖ ତଳକୁ ପାଦ ଉପରକୁ ତଳେ ଅଗ୍ନି, ତପ କଲା। ରୁଦ୍ର କାହିଁ ସନ୍ତୁଷ୍ଟ ହେଲେନି? ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ। ଜୟ।
ମୁନି ବିଚାରେ ମହାସୁର, ଆଜ କାଟିବି ନିଜ ଶିର।
ମନେ ବିଚାରେ ମହାସୁର, ଆଜ କାଟିବି ନିଜ ଶିର।
ପୂର୍ଣ୍ଣ ଆହୁତି କୁଣ୍ଡେ ଦେବୀ, ଏମନ୍ତ ଦୃଢ଼ ମନେ ଭାବି।
ପୂର୍ଣ୍ଣ ଆହୁତି କୁଣ୍ଡେ ଦେବୀ, ଏମନ୍ତ ଦୃଢ଼ ମନେ ଭାବି।
କହିଲେ ଆଜି ମୋ ଯଜ୍ଞର ପୂର୍ଣ୍ଣାହୁତି ହବ। ଭଗବାନ ତ ଖୁସି ହେଲେନି, ହେଲେନି, ବର ଦେଲେନି ଦେଲେନି, ଏ ମୁଣ୍ଡଟା କାଟିକିରି ପୂର୍ଣ୍ଣାହୁତି ଦେଇଦେବି। କ'ଣ କଲା? କେଦାର କୁଣ୍ଡ ଜଳ ଶିରେ ଆଣି ସିଞ୍ଚିଲା ବେନି କରେ।
କେଦାର କୁଣ୍ଡ ଜଳ ଶିରେ ଆଣି ସିଞ୍ଚିଲା ବେନି କରେ।
ଆହା ହର ସୁମରି ଶସ୍ତ୍ର ଧରି ଅନଳ କୁଣ୍ଡେ ମୁଣ୍ଡ କରି।
ହର ସୁମରି ଶସ୍ତ୍ର ଧରି ଅନଳ କୁଣ୍ଡେ ମୁଣ୍ଡ କରି।
ଆଉ ପରଶୁ ପ୍ରହାରଣେ କନ୍ଧେ ତତ୍କ୍ଷଣେ ଶଙ୍କର ସାନନ୍ଦେ।
ପରଶୁ ପ୍ରହାରତେ କନ୍ଦେ ତକ୍ଷଣେ ଶଙ୍କର ସାନନ୍ଦେ।
ଯଜ୍ଞ କୁଣ୍ଡ ଭିତରକୁ ମୁଣ୍ଡଟା ଦେଖେଇ ପରଶୁରେ ଯେତେବେଳେ ନିଜ ମୁଣ୍ଡକୁ ନିଜେ କାଟିଦେଲା ବା ଚୋଟ ପକେଇଦେଲା, ଶଙ୍କର ଭଗବାନ ଆବିର୍ଭାବ ହେଇଗଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ସେ କୁଣ୍ଡୁ ହୋଇଲେ ବାହାର ଅନଳ ପ୍ରାୟ ପଞ୍ଚଶିର।
ସେ କୁଣ୍ଡୁ ହୋଇଲେ ବାହାର ଅନଳ ପ୍ରାୟ ପଞ୍ଚଶିର।
ସଙ୍ଗେ ସୁନ୍ଦରୀ ନିଜ ନାରୀ ଭୁଜେ ଅସୁର କର ଧରି। ହରିବୋ।
ସଙ୍ଗେ ସୁନ୍ଦରୀ ନିଜ ନାରୀ ଭୁଜେ ଅସୁର କର ଧରି।
ବୋଇଲେ ହୋଇଲି ମୁଁ ତୋଷ ତୋହର ପୁରାଇବି ଆସ।
ବୋଇଲେ ହୋଇଲି ମୁଁ ତୋଷ ତୋର ପୁରାଇବି ଆସ।
ଆହା ରୁଦ୍ରର କର ଦେହେ ଲାଗି ଅସୁର ହୋଏ ସୁଖ ଭାଗି।
ରୁଦ୍ରର କର ଦେହ ଲାଗି ଅସୁର ହୋଏ ସୁଖ ଭାଗି।
ଓ ତତ୍କ୍ଷଣେ ନିଜ ଦେହ ପାଇ ତେଜେ ସୁନ୍ଦର ବିରାଜଇ।
ତକ୍ଷଣେ ନିଜ ଦେହ ପାଇ ତେଜେ ସୁନ୍ଦର ବିରାଜଇ।
ଆହା ତେଜେ ସୁନ୍ଦର ବିରାଜଇ, ତେଜେ ସୁନ୍ଦର ବିରାଜଇ।
ତେଜେ ସୁନ୍ଦର ବିରାଜଇ, ତେଜେ ସୁନ୍ଦର ବିରାଜଇ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଅପୂର୍ବ ତେଜ ଅସୁର ଭିତରେ ଆସିଗଲା। ଭଗବାନ ଶଙ୍କର ଯେତେବେଳେ ହାତ ପହଁରେଇ ଦେଲେ, ଉଠୁ ଉଠୁ ବାବୁ, ମୁଁ ତୋ ଦେହରେ ଭାରି ଖୁସି। ପଞ୍ଚମୁଖ ଅପୂର୍ବ ଦିବ୍ୟ କିଭଳି ଶରୀର, ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ହସ୍ତେ କଜ୍ଜଳ ଲୋଳିତମ। ଭଗବାନ ଶଙ୍କର ପିଙ୍ଗଳ ବର୍ଣ୍ଣ ପଞ୍ଚମୁଖ ସଙ୍ଗରେ ଘରଣୀ ଆସିଛନ୍ତି ମାତା ଶକ୍ତି। ଯେତେବେଳେ ଦେଖିଲା ଅସୁର ଦେଖି ତାହାର ଦିବ୍ୟ ତେଜ, ବୋଲନ୍ତି ପ୍ରଭୁ ଦେବରାଜ।
ଦେଖି ତାହାର ଦିବ୍ୟ ତେଜ ବୋଲନ୍ତି ପ୍ରଭୁ ଦେବରାଜ।
ତପେ ପ୍ରସନ୍ନ ମୁହିଁ ତୋତେ ବର ତୁ ମାଗ ଦୃଢ଼ ଚିତ୍ତେ।
ତପେ ପ୍ରସନ୍ନ ମୁହିଁ ତୋତେ ବର ତୁ ମାଗ ଦୃଢ଼ ଚିତେ।
ତୋର ଦୁର୍ଲଭ ତପ ଘୋର, ଯେ ତୋର ଇଚ୍ଛା ମାଗ ବର।
ତୋର ଦୁର୍ଲଭ ତପ ଘୋର, ଯେବେ ତୋ ଇଚ୍ଛା ମାଗ ବର।
ଈଶ୍ୱର ଆଜ୍ଞା ପରମାଣେ ଅସୁର ନମିଲା ଚରଣେ।
ଈଶ୍ୱର ଆଜ୍ଞା ପରମାଣେ ଅସୁର ନମିଲା ଚରଣେ।
ଆହା, ଅସୁର ନମିଲା ଚରଣେ, ଅସୁର ନମିଲା ଚରଣେ।
ଅସୁର ନମିଲା ଚରଣେ, ଅସୁର ନମିଲା ଚରଣେ।
ବୋଲି ନନ୍ଦନନ୍ଦନ ଭଗବାନ କି। ଭଗବାନ ଶଙ୍କର କହିଲେ, ତୋର କଠୋର ତପ କଲୁ ବାବା, ମତେ ଭାରି ଖୁସି କଲୁ, ଯାହା ଇଚ୍ଛା ତାହା ବର ମାଗ। ଉଠି ଯୋଡ଼ଇ ବେନି କର, ବୋଲଇ ଶୁଣ ଶୂଳଧର।
ଉଠି ଯୋଡ଼ଇ ବେନି କର, ବୋଲଇ ଶୁଣ ଶୂଳଧର।
ମୁଁ ଯାର ମୁଣ୍ଡେ ଦେବୀ କର, ଭସ୍ମ ହୋଇବ ତା ଶରୀର।
ମୁଁ ଯାର ମୁଣ୍ଡେ ଦେବୀ କର, ଭସ୍ମ ହୋଇବ ତା ଶରୀର।
ବୋଲେ ନନ୍ଦନନ୍ଦନ ଭଗବାନ କି। ମନେ ମନେ ବିଚାର କଲା, ଅନ୍ୟକୁ ହରେଇବାର ସହଜ ବାଟ କ'ଣ? ତାକୁ ଧ୍ୱଂସ କରିଦେବା। କହିଲେ, ପ୍ରଭୁ ମତେ ଏମିତି କ୍ଷମତା ଦିଅ, ଯାହା ମୁଣ୍ଡରେ ହାତ ଥୋଇବି ସେ ଭସ୍ମ ହେଇଯିବ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏମନ୍ତ ଅସୁର ବଚନେ ଗୋବିନ୍ଦ, ଦୁଃଖ ବିଚାରୀ ରୁଦ୍ର ମନେ ଗୋବିନ୍ଦ।
ହେମନ୍ତ ସୁର ବଚନେ ଗୋବିନ୍ଦ, ଦୁଃଖ ବିଚାରୀ ରୁଦ୍ର ମନେ ଗୋବିନ୍ଦ।
ହେଉ ବୋଇଲେ ତ୍ରିଲୋଚନ ଗୋବିନ୍ଦ, ସର୍ପକୁ ଯେହ୍ନେ କ୍ଷୀର ପାନ ଗୋବିନ୍ଦ।
ହେଉ ବୋଇଲେ ତ୍ରିଲୋଚନ ଗୋବିନ୍ଦ, ସର୍ପକୁ ଯେହ୍ନେ କ୍ଷୀର ପାନ ଗୋବିନ୍ଦ।
ବିଷବର୍ଦ୍ଧନ ମାତ୍ର ଲାଭ ଗୋବିନ୍ଦ, ଦାତାର କାହିଁ ସୁଖ ଭାବ ଗୋବିନ୍ଦ।
ବିଷବର୍ଦ୍ଧନ ମାତ୍ର ଲାଭ ଗୋବିନ୍ଦ, ଦାତାର ନାହିଁ ସୁଖ ଭାବ ଗୋବିନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅସୁର ବର ପାଇଗଲା, ଯଦିଓ ଟିକେ ଦୁଃଖ ଲାଗିଲା ଭଗବାନ ରୁଦ୍ରଙ୍କୁ, ତଥାପି ତପସ୍ୱୀର ତପସ୍ୟାରେ ସନ୍ତୁଷ୍ଟ ନା, ବର ଦେଇଦେଲେ। ଭଗବତକାର ଲେଖୁଛନ୍ତି, ଏମନ୍ତେ ରୁଦ୍ର ବର ପାଇ ଅସୁର ନିଶ୍ଚଳେ ଅନାଇ।
ହେମନ୍ତେ ରୁଦ୍ର ବର ପାଇ ଅସୁର ନିଶ୍ଚଳେ ଅନାଇ।
ଈଶ୍ୱର ବାମ ଭୁଜ ଧରି ବିରାଜେ ତ୍ରିପୁର ସୁନ୍ଦରୀ।
ଈଶ୍ୱର ବାମ ଭୁଜ ଧରି ବିରାଜ ତ୍ରିପୁର ସୁନ୍ଦରୀ।
ହରି ଜଗନ ମୋହିନୀ ରୂପ ଚାହିଁ ଅସୁର ମନେ ବିଚାରଇ।
ଜଗତ ମୋହିନୀ ରୂପ ଚାହିଁ ଅସୁର ମନେ ବିଚାରଇ।
ଏ ରୂପତି ଅଗୋଚର, ଭୁବନେ ନାହିଁ ପଟାନ୍ତର।
ଏ ରୂପତି ଅଗୋଚର, ଭୁବନେ ନାହିଁ ପଟାନ୍ତର।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଚାହିଁଲା ଚାହିଁଲା, କହିଲା, ଆରେ ବା, କେଡ଼େ ସୁନ୍ଦରିଆ ନାରୀ! ଆରେ ଭଗବତୀ ଠାକୁରାଣୀ, ସେ ତ ତ୍ରିପୁର ସୁନ୍ଦରୀ। ତାଙ୍କ ରୂପରେ ମୋହିତ ହେଇଗଲା। କହିଲେ, ତପର ଫଳ ମାତ୍ର ଏହୁ, ଏ କନ୍ୟା ମୋତେ ଭୋଗ ହେଉ।
ତପର ଫଳ ମାତ୍ର ଏହୁ, ଏ କନ୍ୟା ମତେ ଭୋଗ ହେଉ।
ଈଶ୍ୱର ମୁଣ୍ଡେ ଦେଇ ହସ୍ତ, ଏ କନ୍ୟା ଘେନି ଯିବି ସାଥ।
ଈଶ୍ୱର
ପାଖରେ ସୁନ୍ଦରୀ ନାରୀ ପାଇଛି ଛାଡ଼ିଦେବି, ବର ତ ପାଇଛି, ଯା ମୁଣ୍ଡରେ ହାତ ରଖିବି ଧ୍ୱଂସ ହେଇଯିବ। ଈଶ୍ୱରକୁ ଆଗ ଟେଷ୍ଟ କରିବି, ଏଇଠି ପରୀକ୍ଷା ହବ, ଏଇ ଧ୍ୱଂସ ହେଲେ ୟାଙ୍କ ନାରୀକି ଧରିକି ଯିବି। ଏମନ୍ତ ମନେ ବିଚାରିଲା, ଈଶ୍ୱର ନିକଟେ ମିଳିଲା।
ଏମନ୍ତେ ମନେ ବିଚାରିଲା, ଈଶ୍ୱର ନିକଟେ ମିଳିଲା।
ତାହା ଜାଣିଲେ ଶୂଳଧର, ଅସୁର ତୋଳେ ବାମ କର।
ତାହା ଜାଣିଲେ ଶୂଳଧର, ଅସୁର ତୋଳେ ବାମ କର।
ଈଶ୍ୱର ମୁଣ୍ଡେ ଦେବ ହସ୍ତ, ତା ଦେଖିବେ ଗେ ଉମାକାନ୍ତ।
ଈଶ୍ୱର ମୁଣ୍ଡେ ଦେବ ହସ୍ତ, ତା ଦେଖିବେ ଗେ ଉମାକାନ୍ତ।
ଆଉ ରୁଦ୍ର ପଳାଇଲେ ପ୍ରତ୍ୟକ୍ଷେ, ଅସୁର ଗୋଡ଼ାଇଲା ପଛେ।
ରୁଦ୍ର ପଳାଇଲେ ପ୍ରତ୍ୟକ୍ଷେ, ଅସୁର ଗୋଡ଼ାଇଲା ପଛେ।
ବୋଲି ନନ୍ଦନନ୍ଦନ ଭଗବାନ କି। ବୁଝିଲ ଯୁଧିଷ୍ଠିର, ଭଗବାନ ତ ବର ଦେଇଛନ୍ତି, ଆଉ ଯିବ କୁଆଡ଼େ? ଗୋଡ଼େଇଲା ପଛେ ପଛେ ଅସୁର ହାତଟାକୁ ଟେକିକିରି, ଆଉ ଆଗେ ଆଗେ ଭଗବାନ ଧାଇଁଛନ୍ତି ଶଙ୍କର। ସ୍ୱଭାବେ ରୁଦ୍ର ମହାବଳ, ଧାଇଁଲେ ଅବନୀ ମଣ୍ଡଳ।
ସ୍ୱଭାବେ ରୁଦ୍ର ମହାବଳ, ଧାଇଲେ ଅବନୀ ମଣ୍ଡଳ।
ଆଉ ପଛକୁ ଚାହିଁ ଶିବ ଭୟେ, ଅସୁର ଲାଗେ ପ୍ରାୟ ପ୍ରାୟ।
ପଛକୁ ଚାହିଁ ଶିବ ଭୟେ, ଅସୁର ଲାଗେ ପ୍ରାୟ ପ୍ରାୟ।
ହରି ଦେଖି ବିକଳେ ଭୂମି ଛାଡ଼ି, ଶିବ ଧାଇଁଲେ ଶୂନ୍ୟେ ଉଡ଼ି।
ଦେଖି ବିକଳେ ଭୂମି ଛାଡ଼ି, ଶିବ ଧାଇଲେ ଶୂନ୍ୟ ଉଡ଼ି।
ଆଉ ସଙ୍ଗେ ଉଡ଼ିଲା ମହାସୁର, ଦେଖି ଡରିଲେ ସୁରବଳ।
ସଙ୍ଗେ ଉଡ଼ିଲା ମହାସୁର, ଦେଖି ଡରିଲେ ସୁରବଳ।
ହରି ରୁଦ୍ର ଧାମନ୍ତେ ଅନ୍ତରାଳେ, ଡାକନ୍ତି ରଖ ଦିଗପାଳେ।
ରୁଦ୍ର ଧାମନ୍ତେ ଅନ୍ତରାଳେ, ଡାକନ୍ତି ରଖ ଦିଗପାଳେ।
ଭୂମି ଉପରେ ତୀବ୍ର ବେଗରେ ଦୌଡ଼ି ଦୌଡ଼ି ଭୂମି ଆଉ ଅଣ୍ଟିଲାନି ଯେ ଶୂନ୍ୟକୁ ଲମ୍ଫ ମାରିଲେ। ରୁଦ୍ରଙ୍କ ପଛେ ପଛେ ଅସୁର ଧାଇଁଲା, ପାଖକୁ ପାଖ ହେଇଗଲାଣି। ରୁଦ୍ରଙ୍କ ମନରେ ଭୟ। ଦିଗପାଳ ମାନଙ୍କୁ ଦେଖି ରୁଦ୍ର ଡାକୁଛନ୍ତି, ରକ୍ଷା କର, ରକ୍ଷା କର। ଆଜି ପାଇଁ ବାଣୀକୁ ଏଇଠି ରକ୍ଷା କର। ଆଗାମୀ ପର୍ଯ୍ୟାୟରେ ଏ ସୁନ୍ଦର କଥାବସ୍ତୁକୁ ଶ୍ରବଣ କରିବା। ସପ୍ରେମ କହିବା, ବୋଲ ଆନନ୍ଦେ କମା।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।